ବଞ୍ଚି ରହିଛି ପକ୍ଷୀଟିର ମନ ନେଇ, ଅବଶୋଷ ନାହିଁ ଜୀବନରେ ମୋର ସୁଖ ଅବା ଦୁଃଖ ପାଇଁ, ସୁଖ ଅବା ଦୁଃଖ ପାଇଁ। ଅନେକ ମଧୁର ଲଗ୍ନ ପାଇଛି, ଅନେକ ବିଧୁର ଲଗ୍ନ ସହିଛି, ପାଇବାରେ ଅବା ସହିବାରେ ମୋର କିଛି ଯାଏ ଆସେ ନାହିଁ, ସୁଖ ଅବା ଦୁଃଖ ପାଇଁ, ସୁଖ ଅବା ଦୁଃଖ ପାଇଁ। କାହିଁକି ଜାଣିଛନ୍ତି? ଆପଣମାନେ ସମସ୍ତେ ମୋ ସହ ଅଛନ୍ତି। ହଁ, ମୁଁ ଆପଣମାନଙ୍କର ସେହି ପରିଚିତ ଉପସ୍ଥାପିକା ବେବିରାଣୀ ନନ୍ଦ। ନମସ୍କାର। କହିପାରିବେ ନିଜକୁ ନିଜେ କେତେ ପଢ଼ିପାରିଛନ୍ତି ବା ପଢ଼ିବାକୁ ଇଚ୍ଛା ହେଇଛି କି? ଏକଥା ସତ, କର୍ତ୍ତବ୍ୟର ବୋଝରେ ମଣିଷଟି ପାଲଟିଯାଏ ଭାରବାହୀ। ନିଜକୁ ସବୁ ସମ୍ଭାବନାମୟ ସମୟକୁ ସଫଳ କରୁ କରୁ ଭୁଲିଯାଏ ଶେଷତମ ସୁଖକୁ। କେବେ କେବେ ସେ ନିଜ ଭିତରୁ ଘୁଞ୍ଚି ଆସେ, କାୟାନ୍ତରରେ ସେ ଦେଖେ ସତରେ ସେ କେତେ ଅସହାୟ, କେତେ ମୃତ୍ୟୁମୟ, କେମିତି ସରିଯାଇଛି କ୍ରମଶଃ ସେ ବରଫଖଣ୍ଡ ଖରାରେ ତରଳିବା ପରି। ଜୀବନ ତଥାପି ହାର ମାନେନି, କିଛି ସମ୍ଭାବନା ହଜେଇ ଦିଏ ନିଜସ୍ୱପଣକୁ, କିଛି ଆବେଗକୁ। ହଁ, ସବୁ ଅନିଶ୍ଚିତତା ଭିତରେ ବି ଯାହା ଆଗକୁ ମାଡ଼ିଯିବାକୁ ପ୍ରେରିତ କରୁଥାଏ, ସେଇ ଟିକକ ହିଁ ତ ଜୀବନର ଜୀବନ୍ୟାସ। ସତ କଥା ଏଇଆ ଯେ କାର୍ଯ୍ୟବ୍ୟସ୍ତତା ଭିତରେ ଏବେ ବି ଖୋଜିବାର ଆଶା ଆଉ ସ୍ୱପ୍ନ ସରିନି। ପାନ୍ଥଶାଳାରେ ବି ସାମ୍ନା କରିହୁଏ ବୁଢ଼ିଆଣୀର ଜାଲକୁ। ପୁଣି ଜୀବନର ପ୍ରତିଟି ପୃଷ୍ଠାକୁ ଓଲଟାଉ ଓଲଟାଉ ନିଜକୁ ଠକି ଠକି ଦୌଡ଼ି ହୁଏ ସଂସାର ଜଞ୍ଜାଳର ମାୟାମୃଗ ପଛରେ। ଭୟ ଥାଏ ସତରେ କି ଚାଲିଯିବ ମଧ୍ୟାହ୍ନ ଉପରୁ ମଧ୍ୟାହ୍ନର ଖରା, ଆଉ ଜୀବନର ମୂଲ୍ୟବୋଧ। ସତରେ ଏହା ହିଁ କଣ ମୋ ଆତ୍ମସମୀକ୍ଷା? ସାମ୍ନାରେ ପ୍ରଶ୍ନବାଚୀ, ପ୍ରଶ୍ନବାଚୀ ଆଉ ପ୍ରଶ୍ନବାଚୀ। ହଁ, ଏଇ ପ୍ରଶ୍ନବାଚୀ ମୋହର ନିଦ୍ରାରୁ ଉଠି କବି ଚେତନ ହେବା ବେଳକୁ ସରିଯାଉଛି ହାତରୁ ସମୟ, ସ୍ୱପ୍ନ ବି ଆହୁରି ଅନେକ କିଛି। ଆପଣ ବି ଚାହିଁଛନ୍ତି ନା ଏତେ ସବୁ କଥାର ଉତ୍ତର? ହଁ, ଏତେ ସବୁ ପ୍ରଶ୍ନବାଚୀର ଉତ୍ତର ମୋ ହାତର କବିତା ଆତ୍ମସମୀକ୍ଷା। ଯୁବକବି ରାଧାମୋହନ ପାଣିଗ୍ରାହୀଙ୍କ କବିତା ଆତ୍ମସମୀକ୍ଷାକୁ ନିଜେ ପଢ଼ି ଶୁଣାଉଛନ୍ତି ଆପଣମାନଙ୍କ ସାମ୍ନାରେ କବି ରାଧାମୋହନ ପାଣିଗ୍ରାହୀ, କବିତା ଆତ୍ମସମୀକ୍ଷା।
ନମସ୍କାର। ଆପଣମାନଙ୍କ ନିକଟରେ ଭେଟି ଦେଉଛି ମୋର ଏକ କବିତା, ଯାହାର ଶୀର୍ଷକ ହେଉଛି ଆତ୍ମସମୀକ୍ଷା। କର୍ତ୍ତବ୍ୟ ଆଳାରେ ଦାୟିତ୍ୱର ଦ୍ୱାହି ଦେଇ, କର୍ତ୍ତବ୍ୟ ଆଳାରେ ଦାୟିତ୍ୱର ଦ୍ୱାହି ଦେଇ ଦିନ ତମାମ ଦୌଡୁ ଦୌଡୁ ଫୁରସତ କେଉଁଠୁ ମିଳେ ଯେ ସମୀକ୍ଷା କରିବାକୁ ନିଜ ଜୀବନରେ ସାଉଁଟିଥିବା ଉପଲବ୍ଧିକୁ। ଜୀବନର ସବୁ ଲକ୍ଷ୍ୟ ପୂରଣ କରିବା ଆଶାରେ, ଜୀବନର ସବୁ ଲକ୍ଷ୍ୟ ପୂରଣ କରିବା ଆଶାରେ ମୁଁ ହରାଇ ଦିଏ ମୋ ନିଜସ୍ୱପଣ, ମୋ ଭିତରେ ଥିବା ମୁଁଟିକୁ ଏବଂ ମୋ'ସମସ୍ତ ହସଖୁସିଭରା ଆବେଗକୁ। ସର୍ବଶକ୍ତିମାନ ସୂର୍ଯ୍ୟଙ୍କ ପ୍ରକାଶରେ, ସର୍ବଶକ୍ତିମାନ ସୂର୍ଯ୍ୟଙ୍କ ପ୍ରକାଶରେ ଅନ୍ଧକାର ସବୁ ଜୀବନ୍ୟାସ ପାଇ ଆଲୋକିତ ହେଲା ପରି ସଫଳତା ଅବା ବିଫଳତାର ରାସ୍ତା ଦେଇ ଅବିରତ ଚାଲେ ପୂର୍ବବତ୍ ସେଇ ନିତିଦିନିଆ କସରତ। ସଫଳତା ଅବା ବିଫଳତାର ରାସ୍ତା ଦେଇ ଅବିରତ ଚାଲେ ପୂର୍ବବତ୍ ସେଇ ନିତିଦିନିଆ କସରତ। ନିଦୁଆ ଆଖିକୁ ମଳି ମଳି, ନିଦୁଆ ଆଖିକୁ ମଳି ମଳି ଦିନର ଆରମ୍ଭଠାରୁ ଥକିଯାଇଥିବା ଅବଶ ଶରୀରରେ ନିଦ ଭରିଯିବା ନିଃଶବ୍ଦ ରାତ୍ରୀ ପର୍ଯ୍ୟନ୍ତ କାର୍ଯ୍ୟବ୍ୟସ୍ତତାର କଷଟି ପଥରରେ ନିଜକୁ ମାଜି ମଜି ହରାଇବାକୁ ହୁଏ ମୋ ଅନ୍ତରର ଭାବାବେଗକୁ। ନିଜକୁ ମାଜି ମଜି ହରାଇବାକୁ ହୁଏ ମୋ ଅନ୍ତରର ଭାବାବେଗକୁ। ବାକି ଯାହା ସବୁ ବଳିଯାଏ ତାହା ହିଁ ତ ମୋର ଦେଖା ହେବା ଭଳି ନକଲି ଭାବାନ୍ତର। ବାକି ଯାହା ସବୁ ବଳିଯାଏ ତାହା ହିଁ ତ ମୋର ଦେଖା ହେବା ଭଳି ନକଲି ଭାବାନ୍ତର। ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗିବା ଆଳରେ, ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗିବା ଆଳରେ ବୁଢ଼ିଆଣୀର ଜାଲରେ ଛନ୍ଦି ହୋଇଯିବା କୀଟଙ୍କ ପରି ଯେବେ ଛନ୍ଦି ହୋଇପଡ଼େ ମୋ ତମାମ ଜୀବନ, କଳ୍ପନା ସମୂହର ବାସ୍ତବ ରୂପ ପ୍ରତିଶ୍ରୁତିବଦ୍ଧ ହୋଇ କର୍ମ ଜଞ୍ଜାଳରେ ବାନ୍ଧି ରହି ନିଜ ଜୀବନର ସ୍ୱାଧୀନତାକୁ ଭୁଲିଯାଇ ମୁଁ କେବଳ ଦୌଡ଼ୁଥାଏ ମାୟାମୃଗ ପରି। ନିଜ ଜୀବନର ସ୍ୱାଧୀନତାକୁ ଭୁଲିଯାଇ ମୁଁ କେବଳ ଦୌଡ଼ୁଥାଏ ମାୟାମୃଗ ପରି, ହରାଇ ଦେଇ ମୋ ଜୀବନର ମୂଲ୍ୟବାନ ସମୟ, ହରାଇ ଦେଇ ମୋ ଜୀବନର ମୂଲ୍ୟବାନ ସମୟ, ନିଜ ଜୀବନର ଉଚିତ ମୂଲ୍ୟବୋଧ ଓ ପ୍ରକୃତ ପରିଚୟ।
ମୁଁ କେବଳ ଦୌଡ଼ୁଥାଏ ମାୟାମୃଗ ପରି, ହରାଇ ଦେଇ ମୋ ଜୀବନର ମୂଲ୍ୟବୋଧ ସମୟ, ନିଜ ଜୀବନର ଉଚିତ ମୂଲ୍ୟବୋଧ ଓ ପ୍ରକୃତ ପରିଚୟ।